ଫର୍ଷ୍ଟ ମଡ଼େଲ ୟେଲୋର ବୋଧେ ମୋତେ ଦେଇଥିଲେ।
ଫାର୍ଷ୍ଟ କଷ୍ଟମର।
ଫାର୍ଷ୍ଟ କଷ୍ଟମର ମୁଁ ଥିଲି ୟେଲୋର, ୟେସ୍। ସୋ ଆଣ୍ଡ ୱାଚ୍ ବି ଗୋଟେ ନେଇଥିଲି। ସୋ ଭାବୁଛି ତାପରଠୁ ଭଲ ସମୟ ଆହୁରି ଆରମ୍ଭ ହୋଇଛି। ସେମାନଙ୍କ ଜୀବନରେ ବି ଭଲ ସମୟ ସବୁବେଳେ ଚାଲିଥାଉ। ଆପଣମାନଙ୍କ ସମସ୍ତଙ୍କ ଜୀବନରେ ଭଲ ସମୟ ହିଁ ଚାଲିଥାଉ।
ସାମ୍ନାକୁ ଟିକେ ଅନାନ୍ତୁ, ସାମ୍ନାକୁ, ସାମ୍ନାକୁ ଅନାନ୍ତୁ।
ଶୁଭ ଉଦ୍ଘାଟନ ଥିଲା ବନଶ୍ରୀ ମୋବାଇଲ୍ସର ପଟିଆରେ। ମୋର ଦୁଇ ସାନ ଭାଇ ଭଳିଆ ଅନିଲ ଆଉ ଗୌତମ ମୋ ସାଙ୍ଗରେ ଏଠି ଅଛନ୍ତି ଆଉ ମୁଁ ବହୁତ ଖୁସି। ୟାଙ୍କର ପ୍ରଥମ ଷ୍ଟୋରକୁ ବି ମୁଁ ଯାଇଥିଲି ଆଣ୍ଡ ଯେଉଁ ହସ୍ପିଟାଲିଟି, ଯେଉଁଭଳି ଭାବର ଭଲ ପାଇବା, ସମ୍ମାନ, ବ୍ୟବହାର ଏମାନଙ୍କଠୁ ମିଳେ, ତାକୁ କେବେ ବି ଭୁଲି ହେବ ନାହିଁ। ଆଉ ବହୁତ ଭଲ ପିଲା ଦୁଇ ଜଣ ଯାକ। ମୁଁ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। ମୁଁ ଆଶା କରୁଛି ତାଙ୍କର ପୂର୍ବ ଷ୍ଟୋର୍ ଭଳିଆ ଏ ଷ୍ଟୋର୍ ବି ନା କରୁ। ଆଉ ଏଇଟା ତ ଜଷ୍ଟ ସେକେଣ୍ଡ ଷ୍ଟୋର୍, ଆଗକୁ ଆହୁରି ବହୁତ ଷ୍ଟୋର୍ସ ଖୋଲୁ। ଜଲ୍ଦି କଟକରେ ବି ଖୋଲନ୍ତୁ ଗୋଟେ ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ଖୋଲନ୍ତୁ। ସକ୍ସେସଫୁଲ୍ ହଉ ଆପଣଙ୍କର ବିଜନେସ୍ ଆଉ ଆଗକୁ ବଢ଼ି ଚାଲନ୍ତୁ ସବୁବେଳେ। ଆପଣଙ୍କର ଫ୍ୟାମିଲି ଆପଣଙ୍କ ସାଙ୍ଗରେ ଅଛି, so that is the best thing.
ଭାଇ, ଆପଣ ଗୋଟେ ପୁରୁଣା କଷ୍ଟମର ବି ତାଙ୍କର।
ଆଜ୍ଞା ହଁ।
ପୂର୍ବରୁ ଆସିଥିଲେ, ମୋବାଇଲ ବି ନେଇକି ଯାଇଥିଲେ।
ଆଜ୍ଞା ହଁ, ୟେସ୍।
କେମିତି ପାଇଥିଲେ?
ମୁଁ ସାର୍ କହିଲି ପରା, ଯେତେବେଳେ ମୁଁ ଫର୍ଷ୍ଟ ଷ୍ଟୋରକୁ ଯାଇକି ମୋବାଇଲ ନେଇଥିଲି, ମୋ ଝିଆରୀକୁ ବି ସେତେବେଳେ ନେଇକି ଆସିଥିଲି। I got so much of love ଏମାନଙ୍କଠୁ, ଏତେ ଭଲ ପାଇବା ପାଇଥିଲି। ମୋ ଝିଆରୀ ବି ବହୁତ ଖୁସି ହେଇକି ଯାଇଥିଲା। ଆଣ୍ଡ ସେମାନେ ଦୁଇ ଜଣ ଯାକ ଏନସିଓର କଲେ କି ଗୋଟେ ପର୍ଟିକୁଲାର ୟେଲୋ କଲର୍ର ଫୋନ୍ ସେତେବେଳକୁ ଆସିଥିଲା ଆଇଫୋ ଆପଲ୍ର। ସୋ ଫର୍ଷ୍ଟ ମଡ଼େଲ ୟେଲୋର ବୋଧେ ମୋତେ ଦେଇଥିଲେ।
ଫାର୍ଷ୍ଟ କଷ୍ଟମର।
ଫାର୍ଷ୍ଟ କଷ୍ଟମର ମୁଁ ଥିଲି ୟେଲୋର, ୟେସ୍। ସୋ ଆଣ୍ଡ ୱାଚ୍ ବି ଗୋଟେ ନେଇଥିଲି। ସୋ ଭାବୁଛି ତାପରଠୁ ଭଲ ସମୟ ଆହୁରି ଆରମ୍ଭ ହୋଇଛି। ସେମାନଙ୍କ ଜୀବନରେ ବି ଭଲ ସମୟ ସବୁବେଳେ ଚାଲିଥାଉ। ଆପଣମାନଙ୍କ ସମସ୍ତଙ୍କ ଜୀବନରେ ଭଲ ସମୟ ହିଁ ଚାଲିଥାଉ ସବୁବେଳେ।